କଟକ ସହରର କୁନି ସିଙ୍ଗଡ଼ା ଶସ୍ତା ଯେମିତି, ସ୍ୱାଦିଷ୍ଟ ସେମିତି। ଗୋଟେ ସିଙ୍ଗଡ଼ାକୁ 1 ଟଙ୍କା। ତତଲା କଡ଼େଇରେ ଫୁଟୁଛି ଟଙ୍କିକିଆ ସିଙ୍ଗଡ଼ା। ସାଇଜ୍ ସିନା ଛୋଟ, ହେଲେ ଖାଇବାକୁ ଭାରି ସୁଆଦିଆ। ଏ ଦୃଶ୍ୟ ଦେଖିଲା ପରେ ସିଙ୍ଗଡ଼ା ଖାଇବାକୁ ଆପଣଙ୍କର ଇଚ୍ଛା ହେବଣି। ଗରମ ଗରମ ସଜ ସିଙ୍ଗଡ଼ାର ଚିତ୍ର, ସହଜେ ପୁଣି ଶୀତ ଦିନ, ପାଟିର ଲୋଭକୁ କିଏ ବା ଅଟକାଇବ କହିଲେ? ତେଣୁ ମନ ଧାଇଁ ଯାଉଛି କଟକ ସହର, ଯେଉଁଠି ମିଳୁଛି ଶସ୍ତା ସ୍ୱାଦିଷ୍ଟ ସହ ସିଲଭର ସିଟିର ସବୁଠୁ ଛୋଟ ସିଙ୍ଗଡ଼ା। କଟକ ସହରର ଟଙ୍କିକିଆ ସିଙ୍ଗଡ଼ା। ଆଜିର ଏ ବ୍ୟୟବହୁଳ ଦୁନିଆରେ ଏତେ ଶସ୍ତାରେ ବା କିଏ ସିଙ୍ଗଡ଼ା ଦେଉଛି? ବଜାରରେ ଯେଉଁଠି ଗୋଟେ ସିଙ୍ଗଡ଼ାର ଦାମ 5 ଟଙ୍କା, ସେଠି 1 ଟଙ୍କାର ସିଙ୍ଗଡ଼ା ସ୍ୱପ୍ନ ଭଳି ଲାଗୁଥିଲେ ବି କଟକ ସତୀଚୌରା ଛକରେ ମିଳୁଛି ଏମିତି ଟଙ୍କିକିଆ ଛୋଟ ସିଙ୍ଗଡ଼ା।
13-14 ବର୍ଷ ହେଲାଣି ଦୋକାନ। ସବୁ ଯେତେବେଳେ ଆରମ୍ଭ ହେଲା ଦୋକାନ, ସବୁ 50 ପଇସା ଲେଖା ଥିଲା। ବର୍ତ୍ତମାନ ରେଟ୍ ସବୁ ବଢ଼ିବାରୁ ସବୁ ଟଙ୍କାଟା ଲେଖା କରାଯାଇଛି। ଲୋକଙ୍କର ତ ଚାହିଦା ରହୁଛି ଟଙ୍କାଟା ବୋଲିକା ମୁଁ ସେଥିପାଇଁ ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ସେ ଗୋଟେ କଳା ଦେଇଛନ୍ତି ମୋତେ ଭଗବାନ, ଯାହାଫଳରେ କି ମୁଁ ଚାଲିଛି। ଆଉ କଟକ ସହରରେ ଆଜ୍ଞା କେଉଁଠି ନାହିଁ, ଓଡ଼ିଶା ଭିତରେ ବି ଆଜ୍ଞା କେଉଁଠି ନାହିଁ। ଯେଉଁ ଲୋକ ଆସିକି ସିଙ୍ଗଡ଼ା ନ ନେଇକି ଫେରିଯାଆନ୍ତି, ବହୁତ ମନ କଷ୍ଟରେ ସେମାନେ ଯାଆନ୍ତି। ଅନ୍ୟ ଜିନିଷ ବଢ଼ିପାରିବ, କିନ୍ତୁ ସିଙ୍ଗଡ଼ା ରେଟ୍ ଏଇ ଟଙ୍କାଟା ଆଜ୍ଞା ରହିବ, ସାଇଜ୍ ବି ଏଇଆ ହିଁ ରହିବ।
ସଞ୍ଜ ବାଜିବା କ୍ଷଣି ଏ ଠେଲା ପାଖରେ ଲାଗେ ଲୋକଙ୍କ ଭିଡ଼। ତତଲା ତେଲ କଢ଼େଇରୁ ସିଙ୍ଗଡ଼ା ବାହାରିବା କ୍ଷଣି ଲୋକେ ଚାହିଁ ରହିଥାନ୍ତି। ଆଉ ପିଆଜ, ଧଣିଆ ପତ୍ର ସହ ଆଳୁଦମ ଦେଇ ଲୋକଙ୍କ ହାତକୁ ବଢ଼ାଇ ଦିଅନ୍ତି ଦୁଇ ଭାଇ ଶିବୁ ଏବଂ ପିଣ୍ଟୁ। ସିଙ୍ଗଡ଼ା ସବୁ ଦେଖିବାକୁ ଛୋଟ ଲାଗୁଥିଲେ ବି ଏହାର ଡିମାଣ୍ଡ ବହୁତ ରହିଛି।
ସିଙ୍ଗଡ଼ା ପ୍ରାଇସ୍ ବହୁତ କମ୍ ଅଛି, ଟଙ୍କାଏ ଲେଖା ଅଛି। ଯେତିକି ମାନେ ଏଇ ପ୍ରାଇସ୍ରେ ପ୍ରାୟ ସମସ୍ତେ ଖାଇପାରିବେ। ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ତା ସହିତ ତାଙ୍କ ପାଖରେ ଚଟଣି ଆଭେଲେବୁଲ୍ ଅଛି, ରାଗ ଚଟଣି ହେଉ, ଧନିଆ ଚଟଣି ହେଉ, ତରକାରୀ ହେଉ, ସବୁ ପ୍ରକାର ଚଟଣି। ନାଇଁ, ମୁଁ ତ ପ୍ରଥମ ଥର ଖାଇଲି। ଆଣ୍ଡ ମୋ ଭାଇ ଜଣେ ବି ସଜେଷ୍ଟ କଲେ ଏଇଠିକି ଆସିବା ପାଇଁ। ତାଙ୍କ ପାଇଁ ବି ଆମେ ପାର୍ସଲ୍ ନେଇକି ଯାଉଛୁ। ତାଙ୍କର ବହୁତ ଇଚ୍ଛା, ସେ ପ୍ରାୟ ଏଇଠି ବୋଧେ ରହୁଥିଲେ, କହିଲେ ସେଇଠି ଛୋଟିଆ ଛୋଟିଆ ସିଙ୍ଗଡ଼ା ମିଳେ, ବହୁତ ଟେଷ୍ଟି ମିଳେ। ବଡ଼ ସିଙ୍ଗଡ଼ା ତାର ସାଇଜ୍ ଆକୃତି ହିସାବରେ ଇଏ ଯେତିକି ଅଛି, ଦେଖିବା ପାଇଁ ଟିକେ ଅଲଗା ପ୍ରକାର ଲାଗୁଛି କି ପ୍ରଥମ ଥର ଆମେ ଦେଖୁଛେ ଛୋଟିଆ ଛୋଟିଆ ସିଙ୍ଗଡ଼ା। ଟେଷ୍ଟି ଲାଗୁଛି ମଧ୍ୟ। ଆଉ ଚଟପଟା ଆଇଟମ୍ ଯେତେ ୟାଙ୍କର ବଢ଼ିଆ ଲାଗୁଛି, ଯେତେ ଚଟପଟା ଆଇଟମ୍ ସବୁ ବଢ଼ିଆ ଲାଗୁଛି।
ସୁଜିତ ସାହୁ ଏବଂ ତାଙ୍କ ଭାଇ କ୍ଷୀରୋଦ ସାହୁ ଦୁହେଁ ଗ୍ରାଜୁଏଟ୍। ତଥାପି ଏ ଜଳଖିଆ ଦୋକାନ କରି ସେମାନେ ନିଜ ପରିବାର ପୋଷୁଛନ୍ତି। ଘରେ ଏହାର ପୂର୍ବ ପ୍ରସ୍ତୁତି କରନ୍ତି। ଦୀର୍ଘ 13 ବର୍ଷ ହେବ ସହରରେ ଏହି ଛୋଟ ସିଙ୍ଗଡ଼ା ଦେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ଦୁଇ ଭାଇ। ପୂର୍ବରୁ 50 ପଇସାରେ ସିଙ୍ଗଡ଼ା ବିକୁଥିବା ବେଳେ ଏବେ 1 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଆପଣ ଯଦି କେବେ କଟକ ଯାଉଛନ୍ତି କିମ୍ବା କଟକର ଏ କୁନି ସିଙ୍ଗଡ଼ା ଦେଖି ଖାଇବାକୁ ଇଚ୍ଛା କରିଛନ୍ତି, ତାହେଲେ ସତୀଚୌରା ଛକର ଏ ଦୋକାନକୁ ଥରେ ଯାଆନ୍ତୁ ଆଉ ଛୋଟ ସିଙ୍ଗଡ଼ାର ମଜା ନିଅନ୍ତୁ। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।